ରାଧାଙ୍କୁ ବିବାହ କରିଥିଲେ ଶ୍ରୀକୃଷ୍ଣ। ଅଧାରେ ନଥିଲା ପ୍ରେମ କାହାଣୀ। ରାଧାଙ୍କ ସହିତ ବିବାହର ସାକ୍ଷୀ ଥିଲେ ବ୍ରହ୍ମା। ଭାରତୀୟ ପୁରାଣରେ ଏକ ସୁନ୍ଦର କାହାଣୀ କୃଷ୍ଣ ରାଧାଙ୍କର ପ୍ରେମ। ଦ୍ୱାପର ଯୁଗରେ ରାଧାଙ୍କୁ ଖୁବ୍ ଭଲ ପାଉଥିଲେ କୃଷ୍ଣ, ହେଲେ ହୋଇପାରିନଥିଲା ବିବାହ। ରାଧାଙ୍କ ପ୍ରେମ ଅଧା ହୋଇ ରହିଯାଇଥିଲା। କିନ୍ତୁ କେହି କେହି ଏ କଥାକୁ ଗ୍ରହଣ କରନ୍ତିନି। ସେମାନଙ୍କ କହିବା କଥା ହେଲା, ରାଧାଙ୍କ ସହିତ ପଡ଼ିଥିଲା ଶ୍ରୀକୃଷ୍ଣଙ୍କ ହାତଗଣ୍ଠି, ଯାହା ବିଷୟରେ ବ୍ରହ୍ମା ବୈବର୍ତ୍ତ ପୁରାଣରେ ଉଲ୍ଲେଖ ରହିଛି। ଆଉ ଆଜି ବି ସାକ୍ଷୀ ଅଛି ବିବାହ କାର୍ଯ୍ୟ ହୋଇଥିବା ଜାଗା। ଦ୍ୱାପର ଯୁଗରେ ଧରାବତରଣ କରିଥିଲେ ପ୍ରଭୁ ଶ୍ରୀକୃଷ୍ଣ, କଂସର ବଧ କରିଥିଲେ। ଅନେକ ଗୋପୀଙ୍କ ହୃଦୟରେ ସେ ଥିଲେ, କିନ୍ତୁ ରାଧାଙ୍କ ସହିତ ତାଙ୍କର ପ୍ରେମ ଥିଲା ଅତୁଟ, ହେଲେ ବାହାଘର ହୋଇନଥିଲା। ରୁକ୍ମିଣୀଙ୍କର ହାତ ଧରିଥିଲେ ଗୋପାଳ। ଦ୍ୱାରିକାଧିପତିଙ୍କ ପତ୍ନୀ ହୋଇଥିଲେ ରୁକ୍ମିଣୀ, ଯିଏ ଥିଲେ ମାତା ଲକ୍ଷ୍ମୀଙ୍କ ଅବତାର। ହେଲେ ବ୍ରହ୍ମା ବୈବର୍ତ୍ତ ପୁରାଣ ଅନୁସାରେ ରାଧାଙ୍କୁ ବିବାହ କରିଥିଲେ ଗୋପାଳ। ଧୁମଧାମରେ ନହେଲେ ମଧ୍ୟ ସମ୍ପନ୍ନ ହୋଇଥିଲା ବାହାଘର। ଆଉ ଏଥିରେ ପୁରୋଧା ସାଜିଥିଲେ ସୃଷ୍ଟିକର୍ତ୍ତା ବ୍ରହ୍ମା। ପୁରାଣ ଅନୁସାରେ ରାଧାକୃଷ୍ଣଙ୍କ ବିବାହର ସାକ୍ଷୀ ହେଉଛି ବୃଜର ବୃନ୍ଦାବନ ମନ୍ଦିର, ଯାହା ଭାରତରେ ଅବସ୍ଥିତ। ବ୍ରହ୍ମା ବୈବର୍ତ୍ତରେ କୁହାଯାଇଛି ଯେ ଏଠାରେ ଥରେ ବୁଲୁଥିଲେ ନନ୍ଦବାବା ଆଉ ଶ୍ରୀକୃଷ୍ଣ। ହଠାତ୍ ଝଡ଼ ଆସିଥିଲା ଆଉ ଏକ ଗଛ ତଳେ ଆଶ୍ରୟ ନେଇଥିଲେ ଉଭୟ। ଲଗାତାର ବର୍ଷା ଚାଲିଥିଲା, ଘଡ଼ଘଡ଼ି ବିଜୁଳି ମଧ୍ୟ ଅହରହ ଚାଲିଥିଲା। ଏକଥା ରାଧା ଜାଣିପାରିଥିଲେ। ତାଙ୍କୁ ଘାରିଥିଲା କୃଷ୍ଣଙ୍କ ଚିନ୍ତା। ତେଣୁ ରାଧା ଖୋଜି ଖୋଜି ଆସି ପହଞ୍ଚି ଯାଇଥିଲେ। ରାଧାଙ୍କୁ ଦେଖି ଅଭୟ ପାଇଥିଲେ ନନ୍ଦ ବାବା। ସେ କୃଷ୍ଣଙ୍କୁ ରାଧାଙ୍କ ହାତରେ ଦେଇ ଚାଲି ଯାଇଥିଲେ। ଏହାପରେ ନିଜର ପ୍ରକୃତ ରୂପ ଧାରଣ କରିଥିଲେ କୃଷ୍ଣ ଆଉ ଦେଖାଇଥିଲେ ନାରାୟଣ ଅବତାର, ଯାହାକୁ ଦେଖି ମୋହିତ ହୋଇଯାଇଥିଲେ ରାଧା। ଏହାପରେ ରାଧାଙ୍କୁ ସେହି ସମୟରେ ବିବାହ କରିଥିଲେ ଦ୍ୱାରିକାଧିପତି। ବାହାଘର ପାଇଁ ଖୋଜା ପଡ଼ିଥିଲେ ବ୍ରହ୍ମା। ଶେଷରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଦ୍ୱାରା ଏହି ବିବାହ ସମ୍ପନ୍ନ ହୋଇଥିଲା। ଆଜି ବି ବୃନ୍ଦାବନରେ ରହିଛି କୃଷ୍ଣଙ୍କର ଏହି ଭବ୍ୟ ମନ୍ଦିର। ଏହା ରାଧା କୃଷ୍ଣଙ୍କ ବିବାହ ସ୍ଥାନ ଭାବରେ ପ୍ରସିଦ୍ଧି ଲାଭ କରିଛି। ମନ୍ଦିରରେ କୃଷ୍ଣଙ୍କ ବାହାଘର ମୂର୍ତ୍ତି ମଧ୍ୟ ରହିଛି, ଯାହାକୁ ଦେଖିବାକୁ ଦେଶର ବିଭିନ୍ନ ଜାଗାରୁ ଭକ୍ତ ଆସିଥାନ୍ତି। ତେବେ ଏହା ହେଉଛି କେବଳ ଗୋଟିଏ ସ୍ଥାନ, ଯାହା ଯୁଗ ଯୁଗ ଧରି ରାଧାକୃଷ୍ଣଙ୍କ ବିବାହର ସାକ୍ଷୀ ହୋଇ ରହିଛି। Bureau report, Kalinga Today Live.